ଜୟ ହିନ୍ଦ, ବନ୍ଦେ ମାତରମ୍। ତେବେ ଡ୍ରାଇଭର ଭାଇମାନଙ୍କ ପାଇଁ ଆସିଛି ଗୋଟେ ବଡ଼ ଖୁସି ଖବର। ସୁପ୍ରିମକୋର୍ଟର ନୂଆ ଘୋଷଣା ଅନୁସାରେ ଆପଣ ଲାଇଟ୍ ଲାଇସେନ୍ସରେ ବି ଭାରୀ ଯାନକୁ ଚଲାଇ ପାରିବେ। ଲାଇଟ୍ ମୋଟର ଲାଇସେନ୍ସ LMV ଅନୁସାରେ ଏବେ ଆପଣ ଭାରୀ ଯାନ ଚଲାଇ ପାରିବେ। ସୁପ୍ରିମକୋର୍ଟର ନୂଆ ଘୋଷଣା ଅନୁସାରେ ଆପଣଙ୍କ ପାଖରେ ଲାଇଟ୍ ଲାଇସେନ୍ସ ଥିଲେ ଆପଣ ଭାରୀ ଯାନ 7500 କିଲୋଗ୍ରାମର କୌଣସି ବି ଭାରୀ ଯାନକୁ ଆପଣ ଚଲାଇ ପାରିବେ। ଏଥିସହିତ ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ଭାରତରେ ବଢ଼ୁଥିବା ଜନସଂଖ୍ୟା ଏବଂ ଭାରତରେ ଦିନକୁ ଦିନ ବଢ଼ୁଥିବା ଗାଡ଼ିର ସଂଖ୍ୟା, ରାସ୍ତା ଜାମ୍ ହେଉଥିବା ସମସ୍ୟାକୁ ମଧ୍ୟ ଗମ୍ଭୀର ରୂପେ ଉପସ୍ଥାପନ କରିଛନ୍ତି। ଏଥିସହିତ ଭାରତରେ ଦିନକୁ ଦିନ ସଡ଼କ ଦୁର୍ଘଟଣା ମଧ୍ୟ ବ୍ୟାପକ ହେବାରେ ଲାଗିଛି। ତାର ମୁଖ୍ୟ କାରଣ ସିଟ୍ ବେଲ୍ଟ ନ ବାନ୍ଧିବା, ଟ୍ରାଫିକ୍ ନିୟମକୁ ନ ମାନିବା, ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିବା, ମୋବାଇଲ ଧରି କାନରେ ଇୟରଫୋନ୍ ଲଗାଇ ଗାଡ଼ି ଚଲାଇବା, ଅନ୍ୟମନସ୍କ ହୋଇ ଗାଡ଼ି ଚଲାଇବା, ମଦ୍ୟପାନ କରି ଗାଡ଼ି ଚଲାଇବା ଦ୍ୱାରା ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଗାଡ଼ି ଚଳାଇବା ପାଇଁ ସ୍ୱତନ୍ତ୍ର କୌଶଳର ଆବଶ୍ୟକତା ଅଛି। ଆମେ ଯେତେବେଳେ ବି ଡ୍ରାଇଭିଂ କରୁଛୁ, ଆମେ ଯେତେବେଳେ ବି ରାସ୍ତାରେ ଗାଡ଼ି ଚଲାଉଛୁ, ଆମେ ଧ୍ୟାନ ଦେଇ ଅନ୍ୟମନସ୍କ ହେବା ନାହିଁ, ଅଯଥାରେ ମୋବାଇଲକୁ ବ୍ୟବହାର କରିବା ନାହିଁ, ମଦ୍ୟପାନ କରିବା ନାହିଁ। ଟ୍ରାଫିକ୍ ନିୟମକୁ ମାନି ଗାଡ଼ି ଚଲାଇଲେ ଆମେ ସୁରକ୍ଷିତରେ ଗାଡ଼ି ଚଲାଇ ପାରିବା। ଆମମାନଙ୍କର ସାମାନ୍ୟ ଅସାବଧାନତା ପାଇଁ, ଅନ୍ୟମନସ୍କ ପାଇଁ ମାତ୍ର 2 ସେକେଣ୍ଡରେ ଆମର ଜୀବନ, ଧନ ସବୁକିଛି ସମାପ୍ତ ହୋଇଯାଉଛି, ସବୁକିଛି ନଷ୍ଟ ହୋଇଯାଉଛି। ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ଯେଉଁ ନୂଆ ଆଦେଶ ଜାରି କରିଛନ୍ତି, ସୁପ୍ରିମକୋର୍ଟର ଏହି ଘୋଷଣା, ଏହି ପ୍ରସ୍ତାବକୁ ଯଥାଶୀଘ୍ର ଆଇନରେ କାର୍ଯ୍ୟକାରୀ କରାଯାଉ। ତେବେ ସମୟ କହିବ, ଲାଇଟ୍ ଲାଇସେନ୍ସକୁ ନେଇ ଯେଉଁ ନୂଆ ନିୟମ ଜାରି ହେଇଛି, ତାହା ସାଧାରଣ ଜନତାଙ୍କର କେତେ ହିତରେ, କେତେ ଉପକାରରେ ଆସିବ, ତାହା ସମୟ କହିବ। କାରଣ ପୂର୍ବତନ ଟ୍ରାନ୍ସପୋର୍ଟ ନିୟମ ଅନୁସାରେ ଆପଣଙ୍କ ପାଖରେ ଲାଇଟ୍ ଲାଇସେନ୍ସ ଥିଲେ ଆପଣଙ୍କୁ ବର୍ଷେ ଅପେକ୍ଷା କରିବା ପାଇଁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ନୂଆ ନିୟମ କାର୍ଯ୍ୟକାରୀ ହେଲେ ଆପଣମାନେ 7500 କିଲୋଗ୍ରାମ ପର୍ଯ୍ୟନ୍ତ ଭାରୀ ଯାନ ଚଲାଇ ପାରିବେ।